ଚାଷ କରି ବିକ୍ରି କରି ନ ପାରିବାରୁ ସରକାର ମତେ ଗଂଜେଇ ଚାଷ ପାଇଁ ଅନୁମତି ଦିଅ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଭାଲଡୁଙ୍ଗରି ଗ୍ରାମର ଜଣେ ଚାଷୀର ବ୍ୟଥାର କାହାଣୀ। ଅଭିଯୋଗ କରି କରି ନୟାନ୍ତ ହୋଇଥିବା ଜଣେ ଚାଷୀର ବ୍ୟଥା। ଧାନ ଚାଷ କଲି, ଅମଳ ଧାନକୁ ମଣ୍ଡିରେ ବିକିବାକୁ ମାସ ମାସ ଅପେକ୍ଷା। ପ୍ରଥମତଃ ଉତ୍ପାଦିତ ଧାନ ଅନୁଯାୟୀ ବିକ୍ରି ପାଇଁ ଅନୁମତି ମିଳିଛି ଯଥେଷ୍ଟ କମ୍, ତା ଉପରେ ଏବେ କଟନୀ ଛଟନୀ ଚିନ୍ତା, ମାସ ମାସ ମଣ୍ଡିରେ ଧାନ ପଡ଼ି ରହିଛି। ଅନେକ ଘରିଗୁହାରି କଲେ ବି ବାବୁମାନେ ନିଦା ବିଷ୍ଣୁ। ଚାଷୀ ପରିଶେଷରେ କ'ଣ କରିବ? ଏପରି କ୍ଷେତ୍ରରେ ଅଭିଯୋଗ ପାଇଁ ଅଭିନବ ପନ୍ଥା ବାଛିଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ଜିପି ଭାଲଡୁଙ୍ଗୁରି ଗାଁର ନୀଳାମ୍ବର ବିଶ୍ୱାଳ। ଚଳିତ ଖରିଫ ଋତୁର ଉତ୍ପାଦିତ 15 ଏକର ପୈତୃକ ଜମିରେ ଧାନ ଚାଷ କରିଥିଲେ। ପଞ୍ଜୀକୃତ ହେବା ପରେ ତାଙ୍କ ନାଁରେ 78 କ୍ୱିଣ୍ଟାଲ ଓ ତାଙ୍କ ପୁତୁରା ଅବିନାଶ ବିଶ୍ୱାଳଙ୍କ ନାଁରେ 54 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ଆସିଥିଲା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ନୀଲାମ୍ବର ବିଶ୍ୱାଳ। ମୁଇଁ ଭାଲୁରିର ଗୋଟେ ଚାଷୀ ହେ। ମୁଇଁ ଏଇଟା ମଣ୍ଡିକେ ଧାନ ଆଣିଥିଲି ଆଜ୍ଞା, 2 ତାରିଖରୁ ପକେଇଛେ ଧାନ। ଏଇଟା ଆଜି ଦିନ ତକ ବିକ୍ରି ନି ହେବାର୍। ଯେନ୍ ଦିନ ବି ଆସିଲେ ଯଦି ସୋସାଇଟିକେ ଆସିକିରି ପଚରାଲେ, କାଲି ଯିବା, ଆଜି ଟାର୍ଗେଟ୍ ଦିନ, ପରଦିନ ଯିବା ବୋଲି ଟାଇମ୍ ଗହଲାତେ ଯାଉଛନ୍। ତାପରେ କାଲି ବାଧ୍ୟ ହେଇକିରି ମୁଁ ତହସିଲଦାରକେ ଗୋଟେ ଆପ୍ଲିକେସନ୍ ଦେଇଛେଁ, ତହସିଲଦାର ଥ୍ରୋରୁ କଲେକ୍ଟରକେ, ଯେ ଆଜ୍ଞା, ଧାନ ତ ବିକ୍ରି ନି ହେଇପାରୁଛେ, ମୋର୍ ଧାନ ତ ରହିଯାଉଛେ ବୋଲେ ଧାନ ଯଦି ବିକ୍ରି ନେଲା ମୋତେ ଗଞ୍ଜେଇ ବିକବାର୍ ଲାଗି, ଚାଷ କରବାର୍ ଲାଗି ପରମିସନ୍ ଦିଆଯାଉ। ସେଥିର୍ଲାଗି ମୁଇଁ କଲେକ୍ଟରକେ ଦେଇଛେଁ, ସେ ପରମିସନ୍କେ ଅପେକ୍ଷା କରିଛେଁ। ଯଦି ଗଞ୍ଜେଇ ଚାଷ ଲାଗି ପରମିସନ୍ ଆସେ, ମୁଇଁ ଧାନ ଚାଷଟା ଛାଡ଼ିକିରି ଗଞ୍ଜେଇ ଚାଷ କରମି। ଆର୍ ଅନ୍ୟ ଚାଷୀ ଭାଇମାନକେ ବି କହେମି ଯେ ଗଞ୍ଜେଇ ଚାଷରେ ବହୁତ ଲାଭବାନ ଅଛେ, ଆର୍ ଗଞ୍ଜେଇ ଚାଷ କରୁଁ ବୋଲିକିରି ଅନ୍ୟ ଚାଷୀ ଭାଇମାନକେ ବି କହେମି ମୁଇଁ।
ହେଲେ ଉଭୟଙ୍କୁ ପ୍ରାୟ ଅଧା ଧାନ ବିକ୍ରି ପାଇଁ ଅନୁମତି ମିଳିଥିବାରୁ ଖପ୍ରାଖୋଲ ତହସିଲଦାର ଅଭିଯୋଗ ପରେ ଧଣ୍ଡାମୁଣ୍ଡା ରାଜସ୍ୱ ଅଧିକାରୀ ଆସି କ୍ଷେତ୍ର ପରିଦର୍ଶନ କରିଯାଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ତହସିଲ ଅଫିସକୁ ଆସି ବଲାଙ୍ଗୀର କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଗଞ୍ଜେଇ ଚାଷ ପାଇଁ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କୁ ନିଜର ଦାବିପତ୍ର ଦେଇଥିବା ବେଳେ ନୀଳାମ୍ବର ବିଶ୍ୱାଳଙ୍କ ଏହି ଅଭିନବ ପ୍ରତିବାଦ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳାମ୍ବର କହିବା ଅନୁସାରେ ତାଙ୍କର ଅଭିଯୋଗ ବିଚାର କରାଯାଉ, ନହେଲେ ସରକାର ତାଙ୍କୁ ଗଞ୍ଜେଇ ଚାଷ ପାଇଁ ଅନୁମତି ଦିଅନ୍ତୁ, ନହେଲେ ଅଫିସ ସାମ୍ନାରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ସାର୍, ଆପଣ ଗୋଟେ ଚାଷୀ ଲେଖିକି ଦେଇଥିଲା ଯେ ସେ ଧାନ ଚାଷ ଛାଡ଼ିକି ଗଞ୍ଜେଇ ଚାଷ ପାଇଁ କ'ଣ ଲେଖିକି ଦେଇଥିଲା, କ'ଣ କାରଣ ଥିଲା ସାର୍?
ନୀଳାମ୍ବର ବିଶ୍ୱାଳ ନାମକ ଜଣେ ଚାଷୀ ଡୁଙ୍ଗରିପାଲିର, ସେ ଗୋଟେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖି ଦେଇଛନ୍ତି ଯେ ମୋର ଧାନ ଗଲା 2 ତାରିଖରୁ ମଣ୍ଡିରେ ପଡ଼ିଥିଲେ ମଧ୍ୟ ଉଠି ପାରୁନାହିଁ। ସେଥିପାଇଁ ସେ ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି, ତାଙ୍କ ଧାନଟା ଉଠି ପାରୁନାହିଁ, 2 ତାରିଖରୁ ପଡ଼ିଛି ବୋଲିକିରି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାଯାଏ, ତାଙ୍କର ତାମାନେ ବର୍ତ୍ତମାନ ଯେଉଁ ଧାନ ଗୁଡ଼ା ଉଠୁଛି, ଯେଉଁ ଚାଷୀଙ୍କର କାର୍ଡ଼ ସବୁ ଲାପ୍ସ କରିଯାଉଛି ଟୋକନ, ସେ ଟୋକନକୁ ଉଠାଇବାର ଦାୟିତ୍ୱ ପ୍ରାୟୋରିଟି ବେସିସ୍ରେ ନିଆଯାଇଛି। ତାଙ୍କଟା ବି କ୍ୟୁ ଆସିଲେ ଉଠା ହେବ। ତଥାପି ମୁଁ ତାମାନେ ବର୍ତ୍ତମାନ ଗୋଟେ ଇନକ୍ୱାରି ପାଇଁ ଦେଉଛି, ଆମର ମାର୍କେଟିଂ ଇନ୍ସପେକ୍ଟର, RI, VAW ଏବଂ ପ୍ୟାକ୍ସ ସେକ୍ରେଟାରୀ ଜଏଣ୍ଟଲି ଗୋଟେ ଇନକ୍ୱାରି ରିପୋର୍ଟ ଦେବେ, କ'ଣ ତାଙ୍କର ଅସୁବିଧା ଅଛି ଯେ ଏତେ ସେ ଚାଷୀ ଜଣକ ବ୍ୟତିବ୍ୟସ୍ତ ହେଉଛନ୍ତି, ସେଟା ବୁଝିବା ପାଇଁ ଦେବି। ତାପରେ ଆମେ ଜିଲ୍ଲାପାଳଙ୍କୁ ସେ ରିପୋର୍ଟଟା ବି ପଠାଇବୁ।
କ'ଣ ଅସୁବିଧା ହେଉଛି? ଯେହେତୁ 18 ଦିନ ଧରିକି ପଡ଼ିଯାଇଛି, ଅନ୍ୟ ଚାଷୀମାନଙ୍କୁ ବି ଧାନ ରହିଛି, କ'ଣ ପାଇଁ ଉଠି ପାରିବନି?
ନାଇଁ, ଧାନ ପ୍ରତିଦିନ ଦୁଇଟା ଗାଡ଼ି ଆସୁଛି, ଦୁଇଟା ଗାଡ଼ିରେ ଫୁଲ୍ ଧାନ ସବୁଦିନ ଯାଉଛି। ଆମେ ପ୍ରଥମରେ ଯେଉଁ ଚାଷୀମାନଙ୍କ ଟୋକନ ଲାପ୍ସ କରିଯିବ ତାକୁ ହିଁ ପ୍ରାୟୋରିଟି ଦିଆହେଉଛି। ଲାପ୍ସ କରିଗଲେ ସେମାନେ ହଇରାଣ ହେବେ। ଯାହାର ଅଛି ଟାଇମ୍ ତାଙ୍କୁ ଟିକେ ପରବର୍ତ୍ତୀ ସମୟରେ ଧାନ ଉଠା ହେବ। ଏମାନେ 2 ତାରିଖରୁ ଧାନ ପକାଇଛନ୍ତି, ତାଙ୍କ ଟୋକନ ସେମାନେ ପାଇଛନ୍ତି, ଟୋକନ ତାଙ୍କ ଲାପ୍ସ କରିନାହିଁ, ତାଙ୍କ ଧାନ ଯିବ, କିନ୍ତୁ ଟିକେ ବିଳମ୍ବ ହେଇପାରେ, କିନ୍ତୁ ଯିବ। ଧାନକୁ କାଟି ଦିଆଯାଇନାହିଁ, ଧାନ ବିକ୍ରି ପାଇଁ ତାଙ୍କୁ ମନା କରାହେଇନି।
ଆଜି ସନ୍ଧ୍ୟା ସୁଦ୍ଧା ନ ଉଠିଲେ ମୁଁ ତହସିଲ ଅଫିସ ଯିବି।
ନାଇଁ, ସେଟା ତାଙ୍କର ବ୍ୟକ୍ତିଗତ ମତ, ସେଥିରେ ମୁଁ କିଛି କହିପାରିବିନି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।